ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଗୁଡ୍ ଇଭିନିଂ ସମସ୍ତଙ୍କୁ। କେନ୍ତା ଅଛନ୍? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଟାଇମ୍ ଏବେ ହେଇଛେ 7 ବାଜିକିରି 5 ମିନିଟ୍। ଆଉ ଏଇଟା କାଲିର ଭିଡ଼ିଓ, ତ ତାମାନେ ଆଜି ପୋଷ୍ଟ କରୁଛେଁ, ତ ସେଥିର୍ଲାଗି ସରି। ଆଜି ମୁଇଁ ଗୁଟେ ନୂଆ ଡିଶ୍ ନେଇକରି ଆସିଛେଁ, ଆଉ ସେଟା ହଉଛେ ଫୁଲକୋବି ମସଲା କଟା। ଆଉ କାଣା କାଣା ନେଇଛେଁ, ଚାଲୁନ୍ ଦେଖମା ଏବେ। ଫୁଲକୋବି ଦୁଇଟା ଏଦେ କଟା ହେଇଛେ, ଯେନ୍ଟା କି ତାମାନେ ମୋର୍ ମା ନିଜେ କାଟି ଦେଇଛେ। ଆଉ ଇଟା ହେଲା ଅଦା, ଲେସୁନ୍ ଆଉ ମିର୍ଚାର ତାମାନେ ଚୁପି ଦେଇଛେ। ଆଉ ପିଆଜ ଦୁଇଟା ତିନିଟା ଆଡ଼େ ତାମାନେ କଟା ହେଇଛେ। ଆଉ ଏଇଟା ହଉଛେ ପାତଲଘଣ୍ଟା ଦୁଇଟା କଟା ହେଇଛେ। ଏତେ ସାମାନ ନିଆହେଇଛେ। ଆଉ ମସଲା ମାନେ ପଛେ ଦେମି, ଯେନ୍ଟା ସେଟା କହେମି ଆପଣମାନଙ୍କୁ, ଆଉ ସେଟା ଦେଖେଇବି ଭିଡ଼ିଓରେ। ଆଉ ସାମଗ୍ରୀ ହେଲା ଏତେ, ଆଉ ବାକିଟା କାଣା କାଣା ଦେମି ଯେ ଚାଲୁନ୍ ଦେଖମା ଏବେ। ପହେଲା ଆମେ ଗ୍ୟାସ୍କେ ଜାଲିଦେମା, ତାପରେ କଢ଼େଇକେ ରଖିଦେମା। ଏବେ ତେଲ୍ ଯେତେ ତାମାନେ ଲିମିଟ୍ରେ ଲାଗ୍ବା ସେତେ ଦେମା। ମାନେ ଫୁଲକୋବିଟା ତାମାନେ ସେଟା ହେବା ଯେନ୍ତା, ଏଇଟା ସନ୍ତୁଲି ହେବା ଯେନ୍ତା। ତେଲଟା ଗରମ ହେବା 2 ମିନିଟ୍। 2 ମିନିଟ୍ ହେଇଗଲା। ଏବେ ତେଲଟା ଗରମ ହେଇଗଲା। ଏବେ ଫୁଲକୋବିକେ ଛାଡ଼ମା ଏବେ। ଘାଣ୍ଟି ଦେମା ଟିକେ ଏଇଟା। ତାପରେ ସିଝବା ଟିକେ। 2 ମିନିଟ୍ ଗଲା ପରେ ତାପରେ ଆଉ ଟିକେ ଘାଣ୍ଟି ଦେମା। ଘାଣ୍ଟି ଦେମା ଆଉ ଗୋଟେ ଥାଲି ଗୁଟେରେ ଢାପି ଦେମା, ଯେନ୍ତାକି ଗ୍ୟାସ୍ ଯାଇ ନାଇଁ ପାରବା ଆଉ ସିଝବା ଜଲ୍ଦି। ଏବେ ସିଝି ଯାଇଥିବା, ହେଇଗଲା ଯଦି। ଏବେ ଏଟା ଗୋଟେ ଥାଲିରେ ତାପରେ ରଖିଦେମା। ଏବେ ଥାଲିରେ ରଖିଦେମା ଏବେ। ତାପରେ କଢ଼େଇକେ ବସେଇଦେମା। ତେଲ୍ ଆଉ ଟିକେ ଦେଇଦେମା। ଗରମ ହେବା ଟିକେ। ତେଲ୍ ଗରମ ହେଇଗଲା, ଏବେ ପିଆଜକେ ଛାଡ଼ିଦେମା। ଘାଣ୍ଟି ଦେମା ଟିକେ। ପିଆଜ 2 ମିନିଟ୍ ହେବା। ପିଆଜ ହେଇଗଲାନ, କଢ଼େଇ ବି ପୁଡ଼ିଗଲାନ ଟିକେ ଟିକେ। ଅଦା ଲେସୁନ୍କେ ଏଇଟା ଯେନ୍ ଚୁପିଥିଲି ସେଟା ଦେଇଦେମି ଏବେ।
ଆଉ ଏ ସବୁ ତୁନ୍ ମାନଙ୍କର ଭିତରୁ ଫୁଲକୋବିଟା ହଉଛି ମୋର ଫେଭରେଟ୍ ଡିଶ୍ଟା ପୁରା ସବୁନୁ। ମାଂସ ବି ମୋର ଏତେ ଫେଭରେଟ୍ ନାଇଁ, ଫୁଲକୋବି ଏତେ ଫେଭରେଟ୍ ଯେ। ଏଟା ହେଇଗଲା। ଏବେ ପାତଲଘଣ୍ଟାକେ ଦେଇଦେମା। ଆଉ ଯେତେ ଲାଗ୍ବା ତାର୍ ଲିମିଟ୍ରେ ଏତେ ନୁନ୍ ଦେଇଦେମା, 1 ଚାମଚ ଆଉ ଅଧା, 1.5 ଚାମଚ। ଟିକେ ଘାଣ୍ଟି ଦେମା। ହେଇଗଲା। ଏବେ ଆମର ଏଇଟା ପାତଲଘଣ୍ଟା ଆଉ ଯେନ୍ଟା ଦେଇଥିଲା ଏଇଟା। ତାପରେ ମସଲା ମାନେ ଦେମା। ହଳଦୀ 1 ଚାମଚ, ମସଲା 1.5 ଚାମଚ ଦେମା। ଆଉ ଗୋଟେ ମସଲା ଗୋଟେ ଏଇଟା ଦେମା 1.5 ଚାମଚ। ଆଉ ମିର୍ଚା ଗୁଣ୍ଡ ଟିକେ ଦେମା, ଅଧା ଚାମଚ। କଲର୍ ମିର୍ଚା ଗୁଣ୍ଡ ଟିକେ, ଅଧାରୁ ଆଉ ଟିକେ ଅଧା। ଆଉ ଏବେ ଘାଣ୍ଟି ଦେମା ଟିକେ। ପାଏନ୍ ଟିକେ ନ ଦେଇଦେମା, ଯେତେ ଲିମିଟ୍ରେ ଲାଗ୍ବା, ଯେନ୍ତା ନାଇଁ ପୁଡ଼ବା ଯେନ୍ତା ଏଇଟା। ଏବେ ମସଲା ଆମର ହେଇଗଲା। ଏବେ ମସଲା ହେଇଗଲା, ତାପରେ ଫୁଲକୋବି ଛାଡ଼ିଦେମା। ମସ୍ତ ଲାଗ୍ବା। ପାଉଡ଼ର ଟିକେ ଦେଇଦେମା, ଭଲ୍ ଦିଶବା ଯେନ୍ତା। ଫୁଲକୋବି ଆମର ରେଡ଼ି ହେଇଗଲା ଏବେ। ଆଉ ଏଟାକେ ଗୋଟେ ଜାଗାରେ ରଖିଦେମା। ଦେଖୁନ୍ କେନ୍ତା ହେଇଯାଇଛି। ବାକି କ୍ୟାମେରା ଟିକେ ନେଇ ଯାଉଛେଁ, ନାଇଁ ଯେ ଫ୍ଲାସ୍ ନାଇଁ ଦେ ତ ତାମାନେ ମୋବାଇଲଟା କ୍ୟାମେରା ଟିକେ କ୍ଲିୟର୍ ଟିକେ ନାଇଁ ଆସେ। ଦେଖୁନ୍, ହେଇଗଲା। ଏବେ ଜାଗା ଗୁଟେରେ ରଖିଦେମା। ରଖିଦେମା ଏବେ। ଏବେ ରେଡ଼ି ହେଇଗଲା ଆମର୍ ଫୁଲକୋବି ମସଲା ରଟା। ଏବେ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରବେ। ଠିକ୍ ଅଛେ, ରହୁଛେଁ, ମିଲମା ନେକ୍ସଟ ଭିଡ଼ିଓରେ। ବାଏ।